ଓ ଭାଇ, ମିଶନ ସକ୍ସେସଫୁଲ।
ତମେ କେବେଠୁ କହୁଥିଲା ଖାଲି ଘରେ ଗୁପଚୁପ ତିଆରି କର।
ଭାଇ, ମୁଁ ଏକ୍ସପେକ୍ଟ କରିନଥିଲି ଆମେ କରିପାରିବୁ ବୋଲି। ମମି ପୁରା ଏକ୍ସପର୍ଟ ହେଇଯିବ, ତାପରେ ଆମେ ଖୋଲିବା ରୀତାରାଣୀ ଗୁପଚୁପ ଷ୍ଟୋର।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଏଇନା ଦ୍ୱିପହରେ ଖାଇ ପିଇକି ଶୋଇପଡ଼ିଥିଲି। 4ଟା ବେଳେ ଉଠିଲା ବେଳକୁ ମୋତେ ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହେଲା। ତ ସେଥିପାଇଁ ଯାଉଛି ଆଳୁ ମଟର ସିଝେଇ ଦେବି, ତାପରେ ଗୁପଚୁପ ଠୋଲା କରିବା ପାଇଁ ସୁଜି ଆଉ ଅଟାକୁ ଚକଟିକି ରଖିଦେବି। ତାପରେ ସୋନିର ମୋର ଯିବୁ ହାଟକୁ, ଧନିଆ, ପୁଦିନା, ତେନ୍ତୁଳି ସବୁ ନେଇକି ଆସିଲେ ତା ପାଣି ତିଆରି କରିବି, ତାପରେ ଗୁପଚୁପ କରିକି ଖାଇବୁ। ଗୁପଚୁପ ଖାଇବାକୁ ହେଲେ କେତେ କଥା କହିବାକୁ ପଡ଼ୁଛି। ସୋନି ତ ତାର ଦିନ ଯାକ ଏଠି କ'ଣ କରୁଛି।
କିଣିକି ବି ଖାଇପାରିବୁ। ବଟ୍ କିଣିକି ବି ଖାଇପାରିବୁ, ଯେହେତୁ ମମି କି ବାହାରେ ଖାଇବାକୁ ଅସନା ଲାଗୁଛି, ସେ ଚଲେଇଛି, ମୁଁ ଘରେ କରିବି।
ତ ସୋନି ଏଇଟା କମ୍ପ୍ଲିଟ୍ ହେଲା ପରେ ଦେଖେଇବ ଆପଣମାନଙ୍କୁ। ସୋ ଗାଇସ୍, ଦେଖନ୍ତୁ।
ହେଇଗଲାଣି, ଜଷ୍ଟ 10% ଖାଲି ଏଇଠି ଟିକେ ପତ୍ର ହବ।
ପୁରା ଗଣେଶଙ୍କର କଳା ଅଛି ସୋନି ଦେହରେ।
ଅଲମୋଷ୍ଟ କମ୍ପ୍ଲିଟ୍। ହେଲା, ଖୁସି।
ଯାଉଛି ଗୁପଚୁପ କଲେ ଖାଇବା। ସୋ ଗାଇଜ୍, ଏବେ ଯାଉଛି ଆଳୁ ଆଉ ମଟର ସିଝେଇବାକୁ। ହେଲା, ଏମିତି କହିବି ରୋଟି ଛାଡ଼ି ଛାଡ଼ି।
ଗରମ ହେଲାଣି। ତ ଦେଖନ୍ତୁ, ମମି ନେଇ ଆସିଛି ସବୁ ଜିନିଷ କରିବାକୁ।
ଗୋଟେ କପ୍ ସୁଜି, ସେଇଥିରେ ଅଧ କପ୍ ଅଟା।
ଇସ୍।
ଏଇଟା ତିଆରି।
ଅଟା ଆଉ ସୁଜିରୁ ହେଇଯିବ ଗୁପଚୁପ?
ତାପରେ ଯେଉଁ ତାଟିଆରେ ଅଟା ନେଇଥିବେ, ଏ ସୁଜି ଯେତିକି ପାଣି ସେତିକି ଦେବେ।
ଜମାରୁ ମମି ଆଗରୁ କରିଛୁ ନା ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଏ ଭାଇ, ତାହେଲେ ଏଇଟା ଏକ୍ସପେରିମେଣ୍ଟ।
ହଁ, ତୁ କେମିତି ଥରେ କରିଥିଲୁ ସିଙ୍ଗଡ଼ା?
ଆମେ ଯାହା ଫାର୍ଷ୍ଟ ଟାଇମ୍ କରୁଛୁ, ସେଇଟା ସବୁବେଳେ ବେକାର ହେଇଥାଏ। କିନ୍ତୁ ଆମେ ଥରେ ସିଙ୍ଗଡ଼ା କରିଥିଲୁ, ସେ ହେଇଗଲା ବରା। ଆଉ ଗୋଟେ କ'ଣ କରିଥିଲେ, ଲଡୁ କରିଥିଲୁ ଆମେ। ସେ ଭିଡ଼ିଓଟା ତ ଚୁଣ୍ଟୁ ଭାଇ ଆଜି ଛାଡ଼ିନି।
ଏବେ ହଁ ହୁଏ, ସେ କହିଥିଲା ଯେତିକି ସୁଜି ସେତିକି ପାଣି ନେବ, ଦେଖି ପାଣି ହେଇଗଲା।
ହଁ, ପାଣିଆ ହବ ନା।
ହଁ।
ପାଣିଆ ହବନି?
ପାଣିଆ ନୁହଁ, ପୁରା ଟାଇଟ୍ ଚକଟା ହବ।
ଆଉ ଟିକେ ଅଟା ପକେଇବେ।
ଆଉ ଟିକେ ସୁଜି ପ୍ୟାକେଟ୍ ଆଣିଲୁ, ଗ୍ୟାସ୍ ପ୍ୟାକେଟ୍ ହେଇଛି।
ଇଏ ଭାଇ, ପୁରା ଏକ୍ସପେରିମେଣ୍ଟ ହିଁ ଚାଲିଛି ଆମର। ଦେଖାଯାଉ କେମିତି ହେଇଯିବ, ହବ ଆଜି ଗୁପଚୁପ। ଏଠି ପୁଣି ମଟର ସିଝା ଚାଲିଛି।
ତ ଆଉ ଏଥିରେ ଅଧ କପ୍ ସୁଜି ନେଇଗଲି, ପାଣିଆ ହେଇଯାଇଥିଲା ନା, ଆଉ ଟିକେ ଅଟା ନେଇଯିବା।
ଆଉ ଏଇଟା ଚକଟି ଦେଇକି ପଳେଇବା ତ। ଏଇଟା ଚକଟିକି ଆମେ ପଳେଇବୁ ହାଟକୁ। ହାଟରୁ ଯାଇକି ସବୁ ଯାହା ରିକ୍ୱାରମେଣ୍ଟ, ପାଣି ବନେଇବାକୁ ଆଉ ତାର ଷ୍ଟଫିଂଟା ସବୁ ନେଇକି ଆସିବୁ ଆମେ।
ଗୁପଚୁପ ଖାଇବାର ମଜା ବାହାରି ପଡ଼ିଲା। ଗୁପଚୁପ ଖାଇବାକୁ ଇଚ୍ଛା କଲି ଯେ ଯାଇକି ହାଟରୁ ଆସିଲୁ ହେଲେ।
ମଜା ବାହାରିଲା, ଗୁପଚୁପ ତ ଖାଇନେବି, ଏତେ କଷ୍ଟ କରିବାକୁ ପଡ଼ିଲାଣି।
ତିଆରି ବି କରିନି। ଯାଇକି ଧନିଆ, ପୁଦିନା, ତେନ୍ତୁଳି
ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ସବୁ ନେଇକି ଆସିଲୁ ଯାଇକି ହାଟରୁ। ଏଇନା ପୁଣି ତିଆରି କରିବୁ, ତାପରେ ଯାଇ ଖାଇବୁ।
ଧୀରେ ଧୀରେ କରିବା ଆଉ।
ତାପରେ ଏଠି ସୁଜିଟା ଯେଉଁ ଚକଟିକି ଯାଇଥିଲି, ଦେଖିବା ସେଇଟା କେମିତି ଅଛି। ହଁ ଭାଇ, ସୁଜିଟା ହେଇଯାଇଛି, ଟାଣ ହେଇଯାଇଛି ସୁଜି ଚକଟାଟା। ତ ଏବେ ଗୁପଚୁପ ତିଆରି କରିବାର ପ୍ରୋସେସ୍ ଚାଲିବ ଆମର।
ମମି ଗୋଳା କରିସାରିଲାଣି। ଏଡ଼େ ଏଡ଼େ ଗୋଳା, କଣ ରୁଟି କରିବୁ?
ତ ରୁଟି, ଚିଣ୍ଟୁ କହିଲା ମୁଁ ଗୁପଚୁପ ଖାଇବିନି, ତା ପାଇଁ ରୁଟି କରିବି, ତାପରେ ଯାଇକି ଗୁପଚୁପ ଆମର ହବ।
ଏଇଟା ଗୁପଚୁପ ପାଇଁ ନୁହଁ?
ଏଟା ବା ରୁଟି କରୁଛି ଚିଣ୍ଟୁ ପାଇଁ, ଜାଣିପାରୁନୁ?
ଏ ହେ, ମୁଁ ଭାବୁଛି ବଢ଼ିଆ ଗୁପଚୁପ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି ବୋଲି।
ତେନ୍ତୁଳି ବତୁରେଇ ଦେଇଛି, ସବୁ କରିସାରିଲେ।
ଏଇଠି ମମି ବାଦାମ ଟିକେ ଅଧିକା ହିଁ ଭାଜିଦେଲା, ଟିକେ ପୋଡ଼ିଲା ପରିକା ହେଇଯାଇଛି ବାଦାମଟା, ଚଳିବ।
ସୋ ଗାଇଜ୍, ଚିଣ୍ଟୁ ପାଇଁ ତ ଏବେ ରୁଟି କରିକି ଆସିଲି, ତାପରେ ଗୁପଚୁପ ପାଇଁ ଏଠି ବାଦାମ ଭାଜି ଦେଇଛି, କ୍ରସ୍ କରାହେବ। ଏଠି ଜିରା ଆଉ ଲଙ୍କା ଭାଜି ଦେଇଛି, ଆକୁ ଗୁଣ୍ଡ ହେବ, ଆଳୁରେ ପଡ଼ିବ। ଏବେ ଯାଉଛି ଆଗ ପାଣିଟା କରିଦିଏ ଗୁପଚୁପର। ଗାଈ, ଯଦି ଗୁପଚୁପ ପାଇଁ ମୋର କାମ ଚାଲିଛି। ଧନିଆ ପୁଦିନାକୁ କାଟି ଦେଇଛି ଧୋଇକି, କଞ୍ଚା ଲଙ୍କା। ହଁ, ବାସ୍ନା ହେଲା। ହଁ, କହିଲୁ, ଦେଖିଲୁ।
ଧନିଆ, ପୁଦିନା, କଞ୍ଚା ଲଙ୍କା।
ଏତିକି?
ଦେଖ, ଏଇଥିରେ ପା ଗୋଟେ ବୋତଲ ପାଣି ପୁଣି ମିଶିବ, ଜାଣିନୁ?
ପୁଣି ଆହୁରି କାହିଁକି?
ଆଉ ଏତିକି ସବୁ ଧୋଇ ଦେଇଥିଲି।
ଧୋଇ ଦେଇଥିଲୁ, ଧୋଇ ଦେଇଥିଲୁ। ସେଟା ଏତିକିରେ ହିଁ କେତେ 3 ଲିଟର ପାଣି କହିଥିଲା ନେଟ୍ରେ।
ହାଣ୍ଡିଏ ପାଣି ହବ।
ହଁ, ପେସା। ଆଉ ସେ ତେନ୍ତୁଳି ପାଣି?
ତ ତେନ୍ତୁଳି ଗୁଡ଼ା ଚିପୁଡ଼ିକି ଏମିତି ବାହାର କରିଦେଲି। ପାଣିଟା ଏଠି ଛାଣିଛି, ତେନ୍ତୁଳି ପାଣି। ତେନ୍ତୁଳି ପାଣିଟା ହିଁ ଏଥିରେ ପଡ଼ିବ। ତ ଏଥିରେ ଆଉ ଗୋଟେ ବୋତଲ ପାଣି ମିଶା ହେବ, ଏଇଟା ହେଇଯିବ ଗୁପଚୁପ ପାଣି।
ତ ଦେଖନ୍ତୁ, ମମି ଏକ୍ସପେରିମେଣ୍ଟ କଲାଣି। ଫାଷ୍ଟ ଗୋଟେ ଠିପି ଆଣିଥିଲି, ତାପରେ ସେ କହିଲେ କି ନାଇଁ, ଆଗେ ବେଲିକି ଦେଖିବା କେଡ଼ିକି ସାଇଜ୍ ହେଉଛି।
ଏଡ଼ିକି ଛୋଟ ଛୋଟ ଗୁଡ଼ା କରିଛି। ଫାଷ୍ଟ ଟାଇମ୍ ଆଜି କରୁଛୁ ଗୁପଚୁପ।
ଏଇଟା ବହୁତ ମୋଟା ହେଇଛି, ମତେ ଲାଗୁନି ଏଇଟା ଫୁଲିବ ବୋଲି। ଇଏ ପତଲା ଅଛି।
ଏମିତି ପତଳା ହବ?
ହଁ, ଏମିତି ପତଲା ହବ। ଫାଷ୍ଟ ମମି କହିଛି ପାଞ୍ଚଟା ଛାଣିକି ଦେଖିବ ହେଉଛି କି ନାହିଁ। ହେଇଯିବ ଯଦି ମିଶନ ସକ୍ସେସଫୁଲ, ପୁଣି ତାକୁ ସବୁ କରିକି କରାହବ।
ନହେଲେ କାହିଁ କରିବା ନା?
ହଁ।
ତାକୁ କାକରା ଛାଣିଦେବା। ଆସ।
ଚାଲ।
ହବ ଯଦି ମୁଁ ଆଳୁ ମଟର ସିଝେଇକି ରଖିଛି, ଚକଟିବି, ନହେଲେ କାହିଁ କରିବି?
ହୁଁ, ଏଇଠି ପାଣିଟାରେ ପକେଇ ସାରିଲୁଣି ସେ ଯୋଉ ତେନ୍ତୁଳି?
ହୁଁ, ଦେଖେଇଲି ବା, ତେନ୍ତୁଳି ଛାଣିକି ପକେଇଲି।
ଚାଲ।
ତା ଭିତରେ ଆଳୁ ମଟର ସିଝେଇକି ରଖିଛି। ଆଗ ଦେଖେ ପୁରୀଟା।
ସେଟା ଗଲା ଲୋ ଫ୍ଲେମ୍ରେ।
ହୁଁ, ଲୋ ଫ୍ଲେମ୍ କିଛି ନ ହବ।
ତେଲଟା ଗରମ ହେଇଛି। ଖୋଲିଯା। ଏମିତି ଖୋଲିବ? ଏଇଟା ତ ଗୁପଚୁପ ଲାଷ୍ଟକୁ ଯୋଉ ଦିଅନ୍ତି ପାମ୍ପଡ଼।
ପାମ୍ପଡ଼।
ଗୁପଚୁପ ଖାଇସାରିଲା ଲାଷ୍ଟକୁ ଦିଅନ୍ତିନି? ଗୋଲ ଗୋଲ ହେଲେ ଭଲ ଫୁଲିବ। ମୁଁ ଠିପିରେ କରିଥିଲି ହେଇଥାନ୍ତା। ଆଉ ଗୋଟେ।
ନ ଫୁଲିଲେ କାହିଁ କରିବା?
ଗୋଟେ ଫୁଲି ଯାଇଛି, ଆଉ ଗୋଟେ ପୋଡ଼ିଗଲାଣି। ଓ ଭାଇ, ମିଶନ ସକ୍ସେସଫୁଲ।
ସୁନି କେବେଠୁ କହୁଥିଲା ଖାଲି ଘରେ ଗୁପଚୁପ ତିଆରି କର।
ଭାଇ, ମୁଁ ଏକ୍ସପେକ୍ଟ କରିନଥିଲି ଆମେ କରିପାରିବୁ ବୋଲି। ଇସ୍।
ଏଇ ଦେଖ, ଫୁଲିଛି।
ଓ ଭାଇ, ଚାଲ ଆମେ ଏମିତି ହିଁ କରିବୁ ସବୁ, ତାପରେ ବନେଇ ସାରିକି ଦେଖିବା।
ହେଲାଣି, କେତେ ଖାଇବୁ?
ମୁଁ ରାତିରେ ଏଇଟା ମୋ ଡିନର ହେଲା ଗୁପଚୁପ। ଆଜିର ଡିନର ହେଉଛି ଗୁପଚୁପ।
ତୋର?
ହୁଁ।
ତ ଏବେ ଆଳୁ ନେଇ ଆସିଛି, ସିଝା ଆଳୁ, ମଟର, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ବାଦାମ ଭଜା।
ମୁଁ ଦେଖାଉଛି।
ବାଦାମ ଭଜା ପକେଇବା।
ଆଉ
ଲୁଣ ଆଉ ବିଟ୍ ଲୁଣ ପକେଇବା।
ହୁଁ, ଚାଟ୍ ମସଲା।
ହଁ, ଚାଟ୍ ମସଲା।
ମେନ୍ ଟେଷ୍ଟଟା ଚାଟ୍ ମସଲାରେ।
ସୋନି ଏଇନା ସବୁ ବ୍ଲିଙ୍କିଟ୍ରୁ ମଗେଇଲା ଚାଟ୍ ମସଲା। ଚାଟ୍ ମସଲା ପଡ଼େ?
ହୁଁ, ଏ ଭାଇ, ଏଇଟା ପାଣିରେ ପଡ଼େ ବୋଧେ।
ପାଣିରେ ବି ପଡ଼ିବ ଚାଟ୍ ମସଲା। ତାପରେ ଏଇଟା ମୁଁ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯେଉଁ ଭାଜିଥିଲି, ସେଇଟା ଗୁଣ୍ଡ।
ଏ ସବୁ ଗୁପଚୁପ ଖାଇଲା ବେଳେ ଯେଉଁ ସ୍ମେଲ୍ ଆସେ, ଯେଉଁ ଫ୍ଲେଭର ଆସେ, ସବୁ ହେଉଛି।
ବାସ୍ନା ଆସିଲାଣି।
ହୁଁ, ଏ ବାସ୍ନାରେ ତ ପାଟିରେ ଟେଷ୍ଟ ଆସିଯାଏ।
ପାଟିରୁ ତ ଲାଳ ବୋହିଲାଣି। ତ ଏବେ ଆଳୁକୁ
ସ୍ମାସ୍ କରାହବ। ଇସ୍ ଇସ୍ ଇସ୍।
ସୁନି ସିଆଡ଼େ ଗୁପଚୁପ ବେଲିଆରେ ଲାଗିଛି।
ମୁଁ କରୁଛି। ଆମେ ପାଇଲୁ କି ଟିକେ ଠିକ୍ ରହିଲେ ସେ ଭଲ ଫୁଲୁଛି ନା।
ବେଲି ଦେ ଜଲ୍ଦି।
ମୋ ମମି ଏଇଟା ଆଳୁ ଚକଟିଲାଣି ନା, ହାତରେ ଚକୁଡ଼ନ୍ତି, ନହେଲେ ସବୁ ମଟର ତ ଇଏ ହେଇଯିବ।
ପଡ଼ିଲେ ତା ଟେଷ୍ଟଟା ଆସେ।
ଆଉ ଥରେ।
ଆଳୁଟାକୁ ହାତରେ ଚକଟିଲେ ହିଁ ଗୁପଚୁପ କଲା ଭଳିଆ ଟେଷ୍ଟ ଆସିବ।
ହୁଁ।
ହଁ ବି, ଚାଟ୍ ମସଲାଟା ଯେଉଁ ପକେଇଦେଲୁ, ପୁରା ଗୁପଚୁପ ବାସ୍ନା ଆସୁଛି।
ଭାଇ, ମୋତେ ପୁରା ଆଉ ମୋତେ ୱେଟ୍ କରିବାକୁ ଇଚ୍ଛା ହଉନି। ଜଲ୍ଦି।
ଜଲ୍ଦି ବେଲ। ତ ଏବେ ଗୁପଚୁପ ପାଣି ତିଆରି କରୁଛି। ଧନିଆ, ପୁଦିନା ଆଉ ତେନ୍ତୁଳି ସବୁ ପାଣି କରିଦେଇଛି। ସେଥିରେ ଆମେ ଲୁଣ ପକେଇବା।
ମମି ପୁରା ଏକ୍ସପର୍ଟ ହେଇଯିବ, ତାପରେ ଆମେ ଖୋଲିବା ରୀତାରାଣୀ ଗୁପଚୁପ ଷ୍ଟୋର। ଏଟା କ'ଣ?
ଏଇଟା ବିଟ୍ ଲୁଣ।
ବିଟ୍ ଲୁଣ ପଡ଼ିଲା, ତାପରେ?
ଏବେ ଏଥିରେ କ'ଣ ପଡ଼ିବ?
ଜଲଜିରା ପାଣି।
ଏ ଜିରା ଗୁଣ୍ଡ ପଡ଼ିବ?
ନାଇଁ, ଜଲଜିରା।
ଜଲଜିରାଟା ଦେଲୁ।
ଜିରା ପଡ଼େନି ମମି ସେତିକି।
ଜିରା ପଡ଼ିଥିଲା ପାଣିରେ।
ବେଶୀ ପଡ଼େନି।
କଇଁଚିଟା ଦେ।
ନା, ଆଳୁରେ ପଡ଼େ। ଏ ଭାଇ, ନେ। ଚିଣ୍ଟୁ ଭାଇକି ଏଡିଟ୍ କରିବା କଷ୍ଟ ହବ ସେମିତି।
ତ ମେନ୍ ହେଉଛି ଜଲଜିରା। ଦେଖ, କାଟିଲା ବେଳକୁ ଆ ଭିତରେ ପଡ଼ିଲା। ଜଲଜିରାଟା କେତେ ପକେଇବା? 2 ଚାମଚ ପକେଇ ଦେଉଛି।
ଗୋଟେ ଚାମଚ, ହଁ, 2 ଚାମଚ ସେତିକି। କଣ ବବୁଲ୍ସ ହେଲାଣି ଜଲଜିରା ପଡ଼ିଲା ପରେ।
ତାପରେ ଲେମ୍ବୁ ଚିପୁଡ଼ା ହେବ।
ଲେମ୍ବୁର ମଞ୍ଜିଟା କାଟିଦେ। ଫ୍ୟାନ୍ ସାଉଣ୍ଡଟା ଆସୁନଥିବ ତ? ଇସ୍, ଆଜି ମମିର ଏନର୍ଜି ଯୋଉ ସାଂଘାତିକ, ହାଟରୁ ଯାଇକି କିଣିକି ନେଇ ଆସିଲା ଗୁପଚୁପ ପାଇଁ।
ଦେଖିଲୁ?
ଆଜି ପୁରା ବାବାଙ୍କୁ ଖୁସି କରିବା ପାଇଁ ମମି ପୁରା ରେଡି।
ତୋରି ପାଇଁ କରିଛି।
ବାବା ଡେଲି କହୁଛନ୍ତି ନା ଗୁପଚୁପ ପାଇଁ।
ଏବେ 2 ଦିନ ହେଲା ଆମେ ଯାଇ ଗୁପଚୁପ ବାହାରେ ଖାଇକି ଆସୁଥିଲୁ। ତାପରେ ବାହାରେ ଖାଇ ଖାଇ ମୋତେ ଆଉ ଭଲ ଲାଗିଲାନି, ମୁଁ କହିଲି ଘରେ କରିବା। ଆଜି ସେଠୁ
ପାଟିରେ ଲାଗି ଯାଇଥିଲା ଟେଷ୍ଟ, ତାପରେ ମନରେ ବି ଲାଗିଗଲା। ମନରେ ଲାଗିଲା ମାନେ ହେଇଗଲା ଘରେ ବି।
ଦେଖି, ପାଣିଟା ଟିକେ ଚାଖିଲା।
ମମି କି ଯୋଉଟା ପସନ୍ଦ ଆସେ ତା ଆଇବ୍ରୋରୁ ଜାଣିଦବ।
ପୁରା ଗୁପଚୁପ ପାଣି।
ୱାଓ, ଏମିତିଆ ମୁଁ ଖାଇ କୋଉଠି କହିଲୁ? ଯୋଉ ଭୋଜି ମାନଙ୍କରେ ସେଠି ଭଲ କରିକି ଦିଅନ୍ତି ନା।
ଜଲଜିରା ପାଣି ଯୋଉ ବଢ଼ିଆ ଲାଗୁଛି ବି।
ଏଇ ପାଣି ଯେ ମୁଁ ପିଇଦେବି, ମୁଁ କେବେ ଗୁପଚୁପ ପାଣି ପିଏନି, ବଟ୍ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି।
ସେଇ ବାହାରେ ପିଇବାକୁ ଅସନା ଲାଗେ। ବଢ଼ିଆ, ଏଇ ହାଣ୍ଡିକ ପାଣି ଦେଖିବ, ପିଇଦେବା ସବୁ।
ପୁରା ଗାଢ଼ା ହେଇଛି। ମୋର ଏଇଠି ଚାଲିଛି।
ଜଲ୍ଦି ତେଲ ଗରମ ହେଇଗଲା।
କରୁଛି କେମିତି? ପୁରା ଗୋଲ, ପରଫେକ୍ଟ ଗୋଲ କରୁଛି। ତାପରେ ତାକୁ ଏଥିରେ ପ୍ରେସ୍ କରିକି
ତେଲ ସେଠି ଗରମ କର।
ମମିର ଟେନସନ୍ କି ପାମ୍ପଡ଼ଟା କାହିଁ ହଉନି।
ଆଉ ଥୋଇଦେଲେ ସେଟା ନରମି ଯାଉଛି।
ଟିକେ ଟିକେ ହଉଛି, ଆଉ ଗୋଟେ ପକଉଛି। କୋଉଠି ଏମିତି କର କର। ଛାଡ଼ି ଦଉଛୁ, ବଟମକୁ ସିଙ୍କ କରିଯାଉଛି। ଉପରୁ ଉପରୁ କରିବୁ, ସେ ଖୋଲିବ। ଏ କ'ଣ ମମି ଖାଇ ଖାଇ କରି ଚାଲିଛି, ହଉନି।
ଆମେ ହବ ବା, ସେ ଧୀରେ ଧୀରେ କାହିଁ କହୁଛୁ?
ନହେଲେ ପାମ୍ପଡ଼ି ଚାଟ୍ କରିକି ଖାଇଦବା।
ଆମେ ଏଇଟା ତ ହେଇଯିବ।
ପାମ୍ପଡ଼ି ଚାଟ୍ ଏଇଟା ହେଲା ଛୁଟିଟା। ଇସ୍, ତାହେଲେ ମୁଁ ସବୁ ପ୍ରେସ୍ କରିକି କରିଦେବି।
ସୋ ଗାଇଜ୍, ସୋନି ଏତିକି ଛାଣିକି ନେଇ ଆସିଛି।
ଏଇଟା ଟିକେ ପରଫେକ୍ଟ ହେଇଛି ଠୋଲା।
କରି ଖାଇକି ଦେଖା।
ଭଲସେ ଦେଖ ମମି। ଏ ଆମର ଭଲସେ ହେଲାନି ଠୋଲାଟା। ଏଇଟା ଆଳୁ, ଏଇଟା କି କରିଛି?
ଏଇଟା ମୁଁ ରଖିଛି ତୋ ପାଇଁ, କରିକି ଖାଇବୁ ବୋଲି।
ସ୍ପୁନ୍।
ସେଇ ଡଙ୍କିରେ ପୁରା ପାଣି।
ଡଙ୍କି। ଟ୍ରାଏ କରିବି।
ପୁରା ଗୁପଚୁପ ଟେଷ୍ଟ ଆସୁଛି, କିନ୍ତୁ ଏଇଟା ଟିକେ
କ୍ରଞ୍ଚି ନାହିଁ।
ନା।
ଏଇଟା କାକରା ପରିକା ସଫ୍ଟ ହେଇଯାଉଛି।
ବଢ଼ିଆ ହେଇଥିଲା।
ତୁ ଖା। ଚଳିବ, ଚିଣ୍ଟୁ ଭାଇ କହିଛି ଆଣିବ ଗୁପଚୁପ।
ବଢ଼ିଆ ଲାଗୁଛି।
ଚିଣ୍ଟୁ ଭାଇ କହିଛି ଏଇଟା ନେଇକି ଆସିବ। ଏଇଟା ତ ସବୁ ଅଛି ଆଉ ଏଇଟା ୱେଷ୍ଟ କାଇଁ ହବ, ମୁଁ ଖାଇଦେବି।
ଆଳୁ ଆଉ ପାଣିଟା ପୁରା ପରଫେକ୍ଟ।
ଏଇଟା ଟିକେ।
ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ଏଇଟା ସବୁବେଳେ କିଣିକି ଆଣିବାକୁ ପଡ଼ିବ।
ନା, ହେଇଯିବ ତ କରି କରିକି ନା। ଏଇଟା ଫାର୍ଷ୍ଟ ଟାଇମ୍ କଲେ ତ ଭାଗ ମାପ ଟିକେ ଠିକ୍ ହେଲାନି ନା।
ହଁ, ଆମେ ଏତିକି ଖାଇଦେଉଛୁ ମମିର ମୋର। ସେମାନେ କିଣିକି ଆଣିବେ ସେ ଠୋଲକାଟା, ପୁରୀଟା ସେମାନେ ଖାଇବେ। ଆଉ ବାବାର ଚିଣ୍ଟୁ ଭାଇର ଇସ୍ ଗୁପଚୁପ ଲାଗିଲେ ମତେ ଆଉ ଟିକେ ବାଦାମ ଦିଅ।
ତ ଚିଣ୍ଟୁ ନେଇକି ଆସିଲା ଗୁପଚୁପ କିଣିକି, ଗୁପଚୁପ ଠୋଲା। ଚିଣ୍ଟୁ ଖାଇକି ପୁରା ପାଟି ପୁରା କ'ଣ ଲାଖିଗଲା ସ୍ୱାଦ। କ'ଣ କରୁଛୁ ବେ? ଖାଇବୁନୁ? ମୁଁ ତୋ ପାଇଁ ପାଣି ଥୋଇଛି।
ଭାଇ, ସେ ଗୁପଚୁପ।
ଲଗେଇକି ଦବୁ ନା ଆଉ।
ହୁଁ, ମୁଁ ତୋ ପାଇଁ ହାଣ୍ଡିଏ ପାଣି କରିଛି ବେ, ଦେଖୁନୁ।
ଆଳୁ।
ଆଳୁ ଏଇଠି।
ସେତିକି?
ହୁଁ।
ଆଳୁ ନାହିଁ?
ଆଉ କ'ଣ? ମୁଁ କହିଲି ତୁ ଖାଇବୁ କି ହୁଁ, ଅଳ୍ପ ଟିକେ ଟିକେ ଆଳୁ ଦେ ତାହେଲେ।
ଅଳ୍ପ ଦଉନୁ।
ସେ ପ୍ଲେଟ୍ରେ ଥୋ, ସେ ଖାଇବ।
ମାନେ ବାବାଙ୍କ ପାଇଁ।
ସୋନି ତ କହିଲା ମୁଁ ରାତିରେ ଆଉ ଖାଇବିନି, ଖାଲି ଗୁପଚୁପ ଖାଇବି।
ମୋର ଅଧା ପେଟ ଫୁଲ ହେଇଗଲାଣି, ମୁଁ ସେଠୁ ଇଏ ସେଟାରା ଖାଇକି।
ହୁଁ।
ତ ଆଉ ଖାଇବନି?
ହଁ, ଖାଉନ ଦିନା ପାଣିଟା।
ମୁଁ ତ ବେଲାରେ। ମମି, ତୁ ବ।
ହୁଁ, ମୁଁ କରିକି ଦଉଛି, ତୁ ବ।
ନାଇଁ, ତୁ ବ।
ତୁ ବ, ମୁଁ କରିକି ଦଉଛି, ଖା।
ଏଇଟା କ'ଣ?
ଏଇଟା ଖାଲି ଖା।
ମମି କରିଥିଲା।
ସୋ ଗାଇସ୍ ଦେଖନ୍ତୁ, ଗୁପଚୁପ ପାଣି ଆଉ ଆଳୁ ସରିଗଲା, ବଢ଼ିଆ ଲାଗିଲା।
ମମି କରିକି ଦେଇ ଲାଗିଛି, ଖାଇ ଲାଗିଛି।
ଚିଣ୍ଟୁ କେବେ ଖାଇନି।
ମମି, ତୁ ଖା, ତୁ ତ ଖାଇନୁ। ମୁଁ ତ ସେ ସେପ୍ଟାରେ ବି ଖାଇ ଦେଇଥିଲି। ମମି ତ କିଛି ଖାଇନି।
ଆଳୁ ବଳିଛି।
ଟିକେ ନା ଖାଅ ଆଳୁ ସରିଗଲା।
ହୁଁ, ଏଗୁଡ଼ା ଦେଖ, ଏଗୁଡ଼ା ସେପ୍ଟା ଗୁଡ଼ା ଅଛି, ଦେଖ, ସରିଗଲା ପଛେ ଆଳୁ ବଳିଛି। ଚିଣ୍ଟୁ ଖାଇବ ରୁଟି ଆଉ।
ତ ଚିଣ୍ଟୁ ଭାଇ ନା ଖୋଲିକି ଦେଖିବ ମୁଁ ତା ପାଇଁ କ'ଣ ଆଣିଛି। କାଲିଠୁ କହୁଛି, ସେ ଜମା ଖୋଲୁନି। ଅଇଁଠା ହାତରେ ବସିଛି।
Soya.
Soya stick, 50-50 biscuit. କିଛି କହୁନି। ଇଏ ତୋ ପାଇଁ।
Flavoured jelly lollipop.
ଖୋଲିକି ଦେଖୁନୁ।
Watermelon orange.
ବଢ଼ିଆ ଲାଗେ, ଟ୍ରାଏ କର। ସବୁ ତ ଡିଫରେଣ୍ଟ ଫ୍ଲେଭର୍ସ। ମୋତେ ସାଗରିକା ଦେଇଥିଲା, ବଢ଼ିଆ ଲାଗିଥିଲା ବୋଲି ମୁଁ ଆଣିଛି ଚିଣ୍ଟୁ ଭାଇ ପାଇଁ।
କେତେ କ'ଣ ନେଇକି ଆସିଛି ଦେଖନ୍ତୁ।
ଓ, ଏଇ ଗୋଟେ ଜିନିଷଟା ମୋ ପାଇଁ ଆଉ ସବୁ
ଖାଲି ଡାର୍କ ଚକୋଲେଟ୍ ସେ ଖୋଜୁଛି।
ଏ ଦେଖ ସେଣ୍ଟ।
ଇହେ।
ମୋତେ ଆଜି ବିସ୍କୁଟ ଦେଲାନି, ଚାହା ଖାଇବି।
ଖୁସି ନୁହଁ?
ଏଇଟା ଗୋଟେ ଭଲ ଜିନିଷଟା ଖାଲି।
ଅଲରେଡ଼ି ଦୁଇଟା ଡାର୍କ ଚକୋଲେଟ୍ ଖାଇସାରିଲାଣି।
ହଉ, ଦେ, ରଖ ଏଇଟା।
ସୋ ଗାଇସ୍, ଆମର ଗୁପଚୁପ ଖାଇବା ସରିଲା। ଏବେ ଯାଉଛୁ ସୋନିର ମୋର ସର୍ଟ ଭିଡ଼ିଓ।
ଜଲ୍ଦି କରିବୁ, 9ଟା ବାଜି।
ମମିର ଏମିତି ଭଲ୍ୟୁମଟା କମି ଯାଉଛି ନା।
ଚିଣ୍ଟୁର ତୋର କରିବ ଟି?
ହୁଁ।
ମୁଁ କାହିଁ?
ଚିଣ୍ଟୁର ତୋର କ'ଣ? ତମେ କର କ'ଣ ମାହାଲିଆ ପୁରା।
ସେ ବା ଚକୋଲେଟ୍ ଭିଡ଼ିଓ କରିଥାନ୍ତେ।
ଆଉ ଗୋଟେ କ'ଣ କରିଦେବୁ ମୁଁ ସେଠି।
କ'ଣ କରିବା?
ନାଇଁ, ଏଇଟା ଖୋଲିକି ଦେବି, ଖାଇବୁ? ଟିକେ ଟ୍ରାଏ କର ଗୋଟେ ଦିନ।
ଭଲ ଲାଗିବନି ରାତି ଅଧରେ ଚିନି କାଲି କାଲି।